ଏଗାର ବର୍ଷ ପରେ ହଲ୍ ଆସିଛନ୍ତି, ନମ୍ବର ଅଫ୍ ଇୟର୍ସ ପରେ।
କୋରିଓଗ୍ରାଫି ଭଲ ପିଲା। ବୁଦ୍ଧକୁ ଦେଖିବାକୁ, ଆଉ ତାକୁ ତ ଖାଲିରେ ଦେଖିପାରୁନି, ଏବେ ଟିକେ ଦେଖେ।
ଆପଣଙ୍କ ବେଳେ ପ୍ରମୋସନ ଗୋଟେ ଅଲଗା ନିଆରା ଥିଲା, ମାନେ ଟ୍ରଲିରେ ବୁଲିକି ହଉ, ଗାଁ ଗାଁ ବୁଲିକି, କିନ୍ତୁ ସାର୍ ନିଜେ ପୋଷ୍ଟର ମାରିକି।
ହଁ। ହଁ ପରା।
ବିଜୟ ସାର୍ଙ୍କ ଆଶୀର୍ବାଦ ମୋ ପାଖରେ ଅଛି।
ହଁ, ବିଜୟ ସାର୍ ଅଛନ୍ତି ଏଇଠି।
ମ୍ୟାଡ଼ାମ, ହାତ କରନ୍ତୁ। ବିଜୟ ସାର୍ ଅଛନ୍ତି ଏଠି। Vijay sir is with me, ମୋ ଗୁରୁ। ଆଣ୍ଡ ତନ୍ଦ୍ରା ମ୍ୟାଡ଼ାମ ଆଜି ଆସିଛନ୍ତି। ମୋର ସ୍ୱୀକୃତି ହେଇଗଲା ଫିଲ୍ମ।
ବୁଦ୍ଧକୁ ଦେଖିବାକୁ ଆସିଲି, ମୋ ପଛରେ ପଡ଼ିଲା, ଆସିବେ। ସିନେମା ବହୁତ ଶୁଣିଲି ଯେ ସିନେମା ବହୁତ ଲୋକ ପୁଲ୍ କରୁଛନ୍ତି, ଦେଖିଲି ମାନେ ୟୁଟ୍ୟୁବରେ ଦେଖିଲି ଯେ ବହୁତ ଲୋକ ଯେଉଁମାନେ ଯାଆନ୍ତିନି ସେମାନେ ବି ଆସିଛନ୍ତି। ସିନେମା ଉପରେ ବହୁତ ଶୁଣିଲି। ତାପରେ ଅଶ୍ୱିନକୁ ବହୁତ ଆଗରୁ ଜାଣିଥିଲି ଯେତେବେଳେ ସେ ଆଙ୍କର ଥିଲା। ତାପରେ ସେ ଯେ ଏତେ ବାଟ ମାନେ ଆଗେଇକି ଆସିଛି, ଫିଲ୍ମ ଉପରେ ବହୁତ ଶୁଣିଲା ପରେ ଭାବିଲି ଯାଏ ଦେଖିବା ଟିକେ ତାର ନିଜେ ବୋଲି।
ଆଚ୍ଛା, ବୁଦ୍ଧାଦିତ୍ୟଙ୍କର ଆକ୍ଟିଂ ଆଉ ଡାଇଲଗ୍ସ କେମିତି କ'ଣ?
ବୁଦ୍ଧାଦିତ୍ୟ ମୋର ବହୁତ ଫେଭରେଟ୍, ମାନେ ଘର ପିଲା ସିଏ। ସେ ବି ବହୁତ କହିଲା, ମ୍ୟାମ୍ ଆସନ୍ତୁ ଆସନ୍ତୁ, ଯେମିତି ହେଲେ ଦେଖନ୍ତୁ। ନ୍ୟାଚୁରାଲି ତା ଏଣ୍ଟ୍ରି ଗୋଟେ ଅଲଗା ଇଏ ଦେଲା, ମାନେ ଫିଲ୍ମର ଗୋଟେ ଗତି ଚାଲିଥିଲା, ତାପର ଅଲଗା ମୋଡ଼ଟା ବୁଦ୍ଧାଦିତ୍ୟଠୁ ଆରମ୍ଭ ହେଲା। And it was fantastic. ସବୁ ଆକ୍ଟର ଆକ୍ଟ୍ରେସ୍ ବହୁତ ଭଲ କରିଛନ୍ତି, ବହୁତ ଭଲ। ମୁଁ ତ ଯେହେତୁ ଦେଖିନି, ମୁଁ ଜାଣିନି ହିରୋ ପିଲାଟି କେତେଟା ଫିଲ୍ମ କରିଛି, ମୁଁ ଜାଣିନି। ମୋତେ ଲାଗିଲା ସମସ୍ତେ ନୂଆ ବୋଲି। ସମସ୍ତଙ୍କର ମାନେ ଯାହାକୁ ଯେଉଁ ଜାଗାରେ ରଖାହେଇଛି, ସମସ୍ତେ ସେଇ ଜାଗାର ପୁରା ଏକଦମ, କ'ଣ କହିବି, ବହୁତ ଭଲ କରିଛନ୍ତି। ମାନେ ତାଙ୍କ ଜାଗାଟା, ସେ ଜାଗାଟା ଯେମିତି ତାଙ୍କ ପାଇଁ ତିଆରି ହେଇଛି, ଏଭଳିଆ ଲାଗିଲା। ବହୁତ ଭଲ ଫିଲ୍ମ। ଆଉ ମେନଲି ହେଲା ଗୋଟେ ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କ ଉପରେ, ଲାଇଫ୍ ଉପରେ ଯେତେବେଳେ କରାହେଇଛି, ସେଥିପାଇଁ ବହୁତ ଭଲ ଲାଗିଲା। ଆମର ବି ବହୁତ ଶିଖିବାର ଅଛି, କାହିଁକିନା ଆମେ ବି ଡେଲିଭରି ବୟଙ୍କୁ ଡାକୁ ଆଉ ଡେରି ହେଲେ ବହୁତ କହୁ, ମୁଁ ବି କରିଛି। ତ ଏଇଟା ଦେଖିଲା ପରେ ଟିକେ ଚେଞ୍ଜ ହେଲି, ମୁଁ ବି ଭାବିଲି ଯେ ନାଇଁ, ତାଙ୍କର ବି ଲାଇଫ୍ ଅଛି। ଆଉ ଫିଲ୍ମର ମ୍ୟୁଜିକ୍ ବହୁତ ଭଲ, କୋରିଓଗ୍ରାଫି ଭଲ ପିଲା।
ଏଗାର ବର୍ଷ ପରେ ହଲ୍ ଆସିଛନ୍ତି, ନମ୍ବର ଅଫ୍ ଇୟର୍ସ ପରେ।
ବୁଦ୍ଧକୁ ଦେଖିବାକୁ, ଆଉ ତାକୁ ତ ଖାଲିରେ ଦେଖିପାରୁନି, ଏବେ ଟିକେ ଦେଖେ।
ଆପଣଙ୍କ ବେଳେ ପ୍ରମୋସନ ଗୋଟେ ଅଲଗା ନିଆରା ଥିଲା, ମାନେ ଟ୍ରଲିରେ ବୁଲିକି ହଉ, ଗାଁ ଗାଁ ବୁଲିକି, କିନ୍ତୁ ସାର୍ ନିଜେ ପୋଷ୍ଟର ମାରିକି।
ହଁ। ହଁ ପରା।
ବିଜୟ ସାର୍ଙ୍କ ଆଶୀର୍ବାଦ ମୋ ପାଖରେ ଅଛି।
ହଁ, ବିଜୟ ସାର୍ ଅଛନ୍ତି ଏଇଠି।
ମ୍ୟାଡ଼ାମ, ହାତ କରନ୍ତୁ। ବିଜୟ ସାର୍ ଅଛନ୍ତି ଏଠି। Vijay sir is with me, ମୋ ଗୁରୁ। ଆଣ୍ଡ ତନ୍ଦ୍ରା ମ୍ୟାଡ଼ାମ ଆଜି ଆସିଛନ୍ତି। ମୋର ସ୍ୱୀକୃତି ହେଇଗଲା ଫିଲ୍ମ।
ବୁଦ୍ଧକୁ ଦେଖିବାକୁ ଆସିଲି, ମୋ ପଛରେ ପଡ଼ିଲା, ଆସିବେ। ବହୁତ, ହଁ, ସେ ବହୁତ, ମୁଁ ସବୁ ଦେଖେ, ୟୁଟ୍ୟୁବରେ ଦେଖେ ଯେ ବହୁତ ପ୍ରମୋଟ୍ କରିଛି, ବହୁତ ଭଲ ବି କରିଛି, ବହୁତ ହି ଡିଜର୍ଭସ୍ ଯେ ତାକୁ ୟାଠୁ ଆହୁରି ଭଲ ରୋଲ୍ ମିଳୁ ତାକୁ, ୟାଠୁ ଆହୁରି।
ଆକ୍ଟିଂ ଆପଣଙ୍କ ହୃଦୟକୁ ଛୁଇଁଲା?
ମୋତେ ନା, ମୁଁ କହିବି ମୋତେ ପ୍ରତ୍ୟେକଟି ଲୋକର ଆକ୍ଟିଂ ଭଲ ଲାଗିଲା। ଯିଏ ଯେଉଁ ଜାଗାରେ କରିଛନ୍ତି, ମାନେ ଲାଗୁଛି ସେ ଜାଗାର, ମାନେ ତାଙ୍କ ପାଇଁ ହିଁ ତିଆରି ହେଇଛି ସେ ରୋଲ୍ଟା, ଏତେ ଭଲ ଲାଗିଲା। ଏଭ୍ରିବଡି। ଏବେର ଦେଖ, ଏବେର ମୁଭି ଏବେକା ସବଜେକ୍ଟକୁ ନେଇ, କଣ୍ଟେମ୍ପୋରାରୀ ସବଜେକ୍ଟକୁ ନେଇକି ବି କରିବା କଥା। କିନ୍ତୁ ଏଇ ଫିଲ୍ମଟା ମୋତେ ଭଲ ଲାଗିଲା ଏଇଥିପାଇଁ, it was very clean, ଆଉ ଫ୍ୟାମିଲିରେ ସମସ୍ତେ ବସିକି ଦେଖିପାରିବେ। ସୋ ଆଗର ସାଙ୍ଗରେ ଟିକେ ସାମଞ୍ଜସ୍ୟ ଅଛି ଏଇଆ ଯେ ସେ ସମୟରେ ଯେଉଁ କ୍ଲିନ୍ ମୁଭି ହେଉଥିଲା, ମାନେ ଫ୍ୟାମିଲିର ସମସ୍ତେ ବସିକି ଦେଖିପାରୁଥିଲେ, ସେଇଭଳିଆ ଏଇଟା ହେଇଛି। ବଟ୍ ନୋ ଡାଉଟ୍ ଏବେକା କଣ୍ଟେମ୍ପୋରାରୀ ସବଜେକ୍ଟକୁ ନେଇଛି, ହେବା ବି ଉଚିତ ସେଇଭଳିଆ। ପିଲାମାନେ ବି ବହୁତ ଭଲ କରିଛନ୍ତି। ଏବେକା ପିଲା ତ, ଆମର କିଛି ନଥିଲା, ଆମକୁ ଆକ୍ଟିଂ ଆସୁନଥିଲା, ମାନେ ବେଶ କିଛି ଆସୁନଥିଲା, ଏମିତି ଠିଆ ହେଇ କରିଦେଉଥିଲୁ। ଏବେକା ପିଲା ଏକଦମ ପୁରା ଟ୍ରେଣ୍ଡ ଅଛନ୍ତି, ବହୁତ ବଡ଼ ତ ଖୁଣିବାକୁ ନାହିଁ। ଆମେ ତ 10ଟା ଫିଲ୍ମ ପରେ ଟିକେ କହି ଆସିଲା ଡାୟଲଗ୍, ଏ ତ ମୂଳରୁ ନୂଆ ମେସେଜ ସବୁ କିଛି। କିନ୍ତୁ ହଲ୍ ଯଦି ଗାଁ ଗାଁରେ ହେବ, ତାହେଲେ ଯାଇକି ଲୋକ ଦେଖିପାରିବେ, ନହେଲେ ତ ଏଇ କଟକ ଭୁବନେଶ୍ୱର ଭିତରେ ସୀମିତ ରହିଯିବ। ଯଦି ଇଣ୍ଟେରିୟର ପ୍ଲେସ୍ରେ ଆଉ ଥରେ ହଲ୍ ମାନେ ଆଉ ଥରେ ପୁନରୁଦ୍ଧାର ହେଲା, ତାହେଲେ ନିଶ୍ଚୟ ସବୁ ଲୋକ ଯିବେ। କମେଡ଼ି କ'ଣ, ସେଇଟା ତ ଗୋଟେ ସେ ଯାହାଟା କହୁଛି ସେଇଟା ନ୍ୟାଚୁରାଲ୍ ଲାଗୁଛି। ସେତେବେଳେ ତ ଆଗରୁ କ'ଣ ଥିଲା, ହସେଇବା ପାଇଁକି ଡାୟଲଗ୍ ଲେଖା ହେଉଥିଲା। ଏବେ ତ ସେ କ୍ୟାରେକ୍ଟର ସାଙ୍ଗରେ ଯାଉଛି, କ୍ୟାରେକ୍ଟର ସାଙ୍ଗରେ କମେଡ଼ି ମିଶି ମିଶିକି ଯାଉଛି। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି ଯେ ଓଡ଼ିଆ ଫିଲ୍ମ ଦେଖିବାକୁ ଏତେ ଲୋକ ଆସୁଛନ୍ତି। ସେଇଟା ତ ଖୁସି ଲାଗୁଛି ଆମକୁ ଯେ ଓଡ଼ିଆ ଫିଲ୍ମକୁ ଏଗେନ୍ ଲୋକ ମନେ ପକାଉଛନ୍ତି, ଆସୁଛନ୍ତି, ସେଇଟା ହିଁ। ଯେଉଁମାନେ ଆସିନାହାନ୍ତି, ମୁଁ ଅନୁରୋଧ କରିବି ଥରେ ଆସନ୍ତୁ, ନିଜେ ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ପ୍ରୋତ୍ସାହନ ଦିଅନ୍ତୁ।
କେଉଁ ସିନ୍ ମ୍ୟାମ୍, କୋଉ?
ଗୀତ ବି ଭଲ, କମେଡ଼ି ସବୁ ଅଛି। କମେଡ଼ି ତ ତା ସାଙ୍ଗରେ ଯାଉଛି ନା, କମେଡ଼ି ତ ଅଲଗା କିଛି ଆଉ ନାହିଁ, ତାରି ଭିତରେ ଭିତରେ ଯାଉଛି। କାହାଣୀ ହିରୋ। ମୋତେ ଭଲ ପାଆନ୍ତି ଯଦି ଏବେ ବି ଲୋକ ଅଛନ୍ତି, ତାହେଲେ ସେଇଟା ଭଗବାନଙ୍କ ଆଶୀର୍ବାଦ ମୋ ପାଇଁ। ମୁଁ ବହୁତ ଖୁସି ଯେ ଏବେ ବି ମୋତେ ଲୋକ ମନେ ରଖିଛନ୍ତି। ଆଉ ଯଦି ତୁମ କଥା ଅନୁସାରେ ଭଲ ପାଉଛନ୍ତି, ତାହେଲେ ବହୁତ ଭଲ। ତାଙ୍କମାନଙ୍କୁ ମୁଁ ଅନୁରୋଧ କରିବି ଯେ ଓଡ଼ିଆ ଫିଲ୍ମ ପ୍ଲିଜ୍ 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 ଦେଖନ୍ତୁ। ଏତେ କରିଦେଲି, ଏବେ ଏତେ ପିଲା ବାହାରିଲେଣି, ଆଉ କ'ଣ ଆମର ଦରକାର? ଆମେ ଖାଲି ତାଙ୍କୁ ସାହସ ଦେବା ଦରକାର, ତାକୁ ପ୍ରୋତ୍ସାହନ ଦେବା ଦରକାର। Thank you.